ଖୁବ୍ ଶୀଘ୍ର ଦେଶରେ ଉପଲବ୍ଧ ହେବ ସବୁଠୁ ଶସ୍ତା ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ତିଆରି କ୍ଷେତ୍ରରେ ଭାରତ ଯେମିତି ପ୍ରସ୍ତୁତି ଆରମ୍ଭ କରିଛି, ଆଶା କରାଯାଉଛି ଯେ ଭାରତ ଦ୍ୱାରା ନିର୍ମିତ ଦ୍ୱିତୀୟ ସ୍ୱଦେଶୀ ଟିକା ଲୋକଙ୍କ ଉପକାରରେ ଆସିବ। ଟିକାର ଉପକାରିତା ସହ ଦେଶବାସୀଙ୍କୁ ସହଜରେ ଓ ସୁଲଭ ମୂଲ୍ୟରେ ଉପଲବ୍ଧ ହେଲେ ଏହା ବିଶେଷ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ହାଇଦ୍ରାବାଦର କମ୍ପାନୀ ବାୟୋଲୋଜିକାଲ ଇର ଆଣ୍ଟି କରୋନା ଭାଇରସ vaccine କୋରାଭେକ୍ସର କମ୍ ଦାମକୁ ନେଇ ଆଶା ସଞ୍ଚାର ହୋଇଛି। ବର୍ତ୍ତମାନ ଏହି ଭ୍ୟାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ ଏଯାଏଁ ମଞ୍ଜୁରୀ ମିଳିନାହିଁ, କିନ୍ତୁ କୁହାଯାଉଛି ଯେ ଏହି ଭ୍ୟାକ୍ସିନ୍ର ଦୁଇଟି ଯାକ ଡୋଜ୍ର ଦାମ 500 ଟଙ୍କା ହୋଇପାରେ। ତାଛଡ଼ା ଆଗକୁ ଭ୍ୟାକ୍ସିନ୍ର ଉପଲବ୍ଧିକୁ ଲକ୍ଷ୍ୟ କରି ଏହାର ଦାମକୁ ଶସ୍ତା କରାଯିବାର ସମ୍ଭାବନା ମଧ୍ୟ ରହିଛି। କେନ୍ଦ୍ର ସରକାର ପୂର୍ବରୁ ହିଁ ଏହି ଭ୍ୟାକ୍ସିନ୍ର 30 କୋଟି ଡୋଜ୍ 1500 କୋଟି ଟଙ୍କାରେ ଅର୍ଡର ଦେଇସାରିଛନ୍ତି। ତେଣୁକରି ଟିକା ସମ୍ପୂର୍ଣ୍ଣ ରୂପେ କମ୍ ଦାମରେ ଉପଲବ୍ଧ ହେବାର ଖବର ସାଧାରଣ ଲୋକଙ୍କୁ ବି ଆଶ୍ୱସ୍ତି ଦେବ। ସାରା ବିଶ୍ୱରେ ଏହି କରାଳ ମହାମାରୀର ଆତଙ୍କ, ଯେଉଁ ଆତଙ୍କକୁ ନିୟନ୍ତ୍ରଣକୁ ଆଣିବାର ଚେଷ୍ଟାରେ ସମସ୍ତେ। ହେଲେ କରୋନାର ଦ୍ୱିତୀୟ ଲହର ସେହି ଚେଷ୍ଟାର ବାଧକ ସାଜୁଛି। ଭ୍ୟାକ୍ସିନ୍ ତିଆରି କରି କରୋନାକୁ ଦୁର୍ବଳ କରିବା କାମରେ ସବୁ ଦେଶ, ଆଉ ଏହି ପ୍ରତିଯୋଗିତାରେ ଭାରତ ବି କିଛି କମ୍ ନୁହେଁ। ବର୍ତ୍ତମାନ ଭାରତ ଦୁଇଟି ସ୍ୱଦେଶୀ ଟିକା ନିର୍ମାଣରେ ସଫଳତା ହାସଲ କରିଛି। ଦ୍ୱିତୀୟ ସ୍ୱଦେଶୀ ଟିକାକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟଙ୍କ ସୂଚନା ଯେ ବାୟୋଲୋଜିକାଲ ଇ ଦ୍ୱାରା ନିର୍ମିତ ଟିକା ଦୁଇଟି ଡୋଜ୍ରେ ଉପଲବ୍ଧ ହେବ ଏବଂ ଗୋଟିଏ ଡୋଜ୍ ନେବାର 28 ଦିନ ପରେ ଆଉ ଏକ ଡୋଜ୍ ନେଇପାରିବେ। ତେଣୁକରି ବର୍ତ୍ତମାନର ଭ୍ୟାକ୍ସିନ୍ ଅଭାବର ସ୍ଥିତିକୁ ହୁଏତ ଏହି ଦ୍ୱିତୀୟ ସ୍ୱଦେଶୀ ଟିକା କିଛି ମାତ୍ରାରେ ସମାଧାନର ବାଟ କାଢ଼ି ଆଣିବ। ବାୟୋଲୋଜିକାଲ ଇର ଏମ୍ଡି ମହିମା ଡାଡଲା ନିଜର ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ଭ୍ୟାକ୍ସିନ୍ର ଦାମକୁ ହୁଏତ ଧାର୍ଯ୍ୟ କରାଯାଇ ନାହିଁ, କିନ୍ତୁ ଆମର ଏହି ଭ୍ୟାକ୍ସିନ୍ ଦେଶର ସବୁଠୁ ଶସ୍ତା ଭ୍ୟାକ୍ସିନ୍ ରୂପେ ପରିଚୟ ପାଇବ। ସିରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ନିର୍ମିତ କୋଭିସିଲ୍ଡ ଟିକା ରାଜ୍ୟ ସରକାରଙ୍କୁ 300 ଓ ପ୍ରାଇଭେଟ୍ ହସ୍ପିଟାଲକୁ 600 ଟଙ୍କା ପ୍ରତି ଡୋଜ୍ ମିଳୁଛି। ତା ସହ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ରାଜ୍ୟ ସରକାରଙ୍କୁ 400 ଓ ପ୍ରାଇଭେଟ୍ ହସ୍ପିଟାଲକୁ 1200 ଟଙ୍କାରେ ମିଳୁଛି। ତେବେ ଆଶା ଯେ ଏହି ଭ୍ୟାକ୍ସିନ୍ ସୁଲଭ ମୂଲ୍ୟରେ ଉପଲବ୍ଧ ହୋଇପାରେ। କମ୍ପାନୀର ଏମ୍ଡିଙ୍କ କହିବା ଅନୁସାରେ ଅଗଷ୍ଟରୁ ପ୍ରତି ମାସ 7ରୁ 8 କୋଟି ଡୋଜ୍ ନିର୍ମାଣ ହେବ। ଆଉ ଯଦି ଜୁଲାଇରେ ଏହାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଯାଉଛି, ତେବେ ବହୁତ ମାତ୍ରାରେ ଟିକା ଅଭାବ ସମସ୍ୟାକୁ ଆମ ଦେଶରୁ ଦୂର କରାଯାଇପାରିବ। Bureau report, Nandighosh digital.